ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଶ୍ରୀନାଥ ଆର୍ ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟିଏ ନୂଆ ଭିଡ଼ିଓ। ବାତିଲ ହେଲା +2 ସେକେଣ୍ଡ ଇୟର୍ ପରୀକ୍ଷା, ରିଜଲ୍ଟ କେବେ ବାହାରବା ଆଉ କାହାକେ କେତେ ମାର୍କ ଦିଆଯିବା, ଆପଣମାନେ ଜାଣିପାରବେ ଆମର୍ ଇ ଭିଡ଼ିଓରେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ବଟନ୍କେ ଦବେଇ କରି ଅଲ୍ରେ ସେଟ୍ କରୁନ୍। ଆପଣମାନଙ୍କୁ ଆମର ଗୋଟିଏ ଅନୁରୋଧ ଯେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଯେ ଆପଣମାନେ ଜାଣିପାରବେ। ଆପଣମାନେ ଜାଣିଥିବେ, CBSE exam ବାତିଲର ଡିକ୍ଲେୟାର ଆଗ ହେଇଥିଲା, ତାରପରେ ଆମର୍ ଓଡ଼ିଶାରେ +2 ପରୀକ୍ଷା ବାତିଲର ଡିକ୍ଲେୟାର ହେଇଥିଲା। ଠିକ୍ ସେନ୍ତା ରେଜଲ୍ଟ ବି ସେ ହିସାବେ ଆସ୍ବା ଆଉ ମାର୍କ ବି ସେ ହିସାବେ ଦିଆଯିବା ବୋଲିକରି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍। ବର୍ତ୍ତମାନ ଆମର୍ ଓଡ଼ିଶାରେ ଗୋଟେ 14 ଜଣିଆ ବିଶେଷଜ୍ଞ ଟିମ୍ ଗଠନ କରାଯାଇଛି ଆର୍ ସେମାନଙ୍କର ମତ ହିସାବେ ରିଜଲ୍ଟଟା ବାହାରବା ବୋଲି ଜଣାପଡ଼ିଛି। CBSEର ରେଜଲ୍ଟ ପ୍ରକ୍ରିୟାକେ ଦେଖିକରି CHSE ବି ସେ ହିସାବେ ରେଜଲ୍ଟ ବାହାର କରାବା ବୋଲିକରି ଜଣାପଡ଼ିଛି। CBSE ରେଜଲ୍ଟ ଡିକ୍ଲେୟାର କଲା ପରେ CHSE ଦିନେ ଦୁଇ ଦିନ ଭିତରେ ରେଜଲ୍ଟ ଡିକ୍ଲେୟାର କରିପାରେ ବୋଲିକରି ଜଣାପଡ଼ିଛି। +2 ରେଜଲ୍ଟ ବାହାରିଲା ପରେ ଆପଣମାନେ ଯଦି +2 ରେଜଲ୍ଟ ଚେକ୍ କରବାର୍କେ ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ବଟନ୍କେ ଦବେଇ କରି ଅଲ୍ରେ ସେଟ୍ କରୁନ୍ ଯେ ଆମର୍ ଭିଡ଼ିଓ ଦେଖିକରି ଆପଣମାନେ +2 ରେଜଲ୍ଟ ଚେକ୍ କରିପାରବେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।